ଚୁକ୍ତିଭିତ୍ତିକ ଶିକ୍ଷକ ପଦବୀ ନିଯୁକ୍ତିରେ ଅନିୟମିତତା ହୋଇଥିବା ଅଭିଯୋଗ ହୋଇଛି। ଏନେଇ 63ଟି ପଦବୀ ପୂରଣ ନିମନ୍ତେ ଜିଲ୍ଲା ମଙ୍ଗଳ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଥିଲା, ଯେଉଁଥିରେ ଯେଉଁ ଜିଲ୍ଲାର ପିଲାଙ୍କୁ ସେହି ଜିଲ୍ଲାରେ ଅଗ୍ରାଧିକାର ଭିତ୍ତିରେ ନିଯୁକ୍ତି ଦେବା ନେଇ ଦର୍ଶାଯାଇଥିଲା। କିନ୍ତୁ ଏସବୁ ନିଯୁକ୍ତି ପ୍ରଦାନରେ ଅନିୟମିତତା ହୋଇଥିବା ଅଭିଯୋଗ ହୋଇଛି। ଏନେଇ ଆବେଦନକାରୀମାନେ ନିଯୁକ୍ତି ପ୍ରଦାନରେ ଅନିୟମିତତା ହୋଇଥିବା ନେଇ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଶିକ୍ଷକ ଓ ଶିକ୍ଷୟିତ୍ରୀ ପଦବୀ ପାଇଁ ଆବେଦନ କରିଥିବା ଯୁବକ ଯୁବତୀମାନଙ୍କ ମଧ୍ୟରୁ ଯୁବକ ଯୁବତୀମାନେ ବାଦ୍ ପଡ଼ିଥିବାରୁ ରାୟଗଡ଼ା ଜିଲ୍ଲାର ଆବେଦନକାରୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ରାୟଗଡ଼ା ଜିଲ୍ଲାରେ ମାତ୍ର 17 ଜଣ ଯୁବକ ଯୁବତୀ ନିଯୁକ୍ତି ପାଇଥିବା ବେଳେ 36 ଜଣ ଅନ୍ୟ ଜିଲ୍ଲାରୁ ନିଯୁକ୍ତି ପାଇଥିବା ଅଭିଯୋଗ ହୋଇଛି।
ଆଡ଼ଭର୍ଟାଇଜମେଣ୍ଟରେ ମେନସନ୍ କରାହେଇଥିଲା ଯେ ନିଜର ଡିଷ୍ଟ୍ରିକ୍ଟ, ଅନ୍ ଡିଷ୍ଟ୍ରିକ୍ଟର ଫାର୍ଷ୍ଟ ପ୍ରିଫରେନ୍ସ ରହିବ ବୋଲି ସେଥିରେ ଆଡ଼ଭର୍ଟାଇଜମେଣ୍ଟରେ ପ୍ରିଫରେନ୍ସ ଦିଆହେଇଥିଲା, ପ୍ରେଜେଣ୍ଟ କରାହେଇଥିଲା। ବଟ୍ ସେଇଟା କ'ଣ ହେଇଛି, ଅଦର ଡିଷ୍ଟ୍ରିକ୍ଟ ପିଲାମାନଙ୍କୁ ସେଇଥିରେ ପ୍ରାୟୋରିଟି ଦିଆହେଇଯାଇଛି ସାର୍। ଆଉ ନା ସେଇଥିରୁ ମାନେ ନିଜ ଡିଷ୍ଟ୍ରିକ୍ଟ ପିଲା କଟିଯାଇଛି। ସେଇଥିରେ ଯଦି ନିଜ ଡିଷ୍ଟ୍ରିକ୍ଟ ପିଲା ଯଦି ପାଇଥାନ୍ତୁ, ତାହେଲେ ସେଥିରେ ଆମେ ଉପକୃତ ହେଇଥାନ୍ତୁ।
ବ୍ୟୁରୋ ରିପୋର୍ଟ, ସମ୍ଭବ ଟିଭି ଓଡିଆ।